କ୍ୟାପିଟାଲ ପୋଲିସ କବ୍ଜାରେ ରସିକିଆ ପ୍ରେମିକ। ଏକାଧିକ ମହିଳାଙ୍କୁ ବିବାହ କରି ଲୁଟୁଥିଲା ପୁଳା ପୁଳା ଟଙ୍କା। ମ୍ୟାଟ୍ରିମୋନିଆଲରେ ସମ୍ପର୍କ କରି ବିବାହ ପ୍ରସ୍ତାବ ଦେଉଥିଲା। ଅଭିଯୁକ୍ତ ସତ୍ୟଜିତ ସାମଲକୁ ଧରିଲା କ୍ୟାପିଟାଲ ପୋଲିସ। ରସିକିଆ ଠକକୁ ଧରିବାକୁ ଗର୍ଲଫ୍ରେଣ୍ଡ ସାଜିଲା ମହିଳା ପୋଲିସ। ଲୁଟ୍ ଟଙ୍କା ଦୁବାଇ ନେଇ ପଳାଉଥିଲା ଅଭିଯୁକ୍ତ ସତ୍ୟଜିତ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପ୍ରେମିକା ସାଜିଥିଲେ ଆଉ କାରରେ ଲଙ୍ଗ ଡ୍ରାଇଭ୍ରେ ବି ଯାଇଥିଲେ। ଆଉ ଏ ଲଙ୍ଗ ଡ୍ରାଇଭ୍ ଯାଉଥିବା ବେଳେ ଧରିଲା ପୋଲିସ। ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ବିବାହ କରିଥିଲା ରସିକିଆ ଠକ। ଏହି ଠକକୁ ଧରିବାକୁ ଗର୍ଲଫ୍ରେଣ୍ଡ ସାଜିଥିଲା ମହିଳା ପୋଲିସ। ଏକାଧିକ ଯୁବତୀଙ୍କୁ ବିବାହ କରି ଲୁଟୁଥିଲା ପୁଳା ପୁଳା ଟଙ୍କା। ଅଭିଯୁକ୍ତ ସତ୍ୟଜିତ ସାମଲଙ୍କ ଘର ଯାଜପୁରରେ ବୋଲି ଜଣାପଡ଼ିଛି। ଷ୍ଟାର ବକ୍ସରେ କାମ କରୁଥିଲେ, ହେଲେ ଝିଅମାନଙ୍କୁ କହୁଥିଲେ ମୁଁ ଦୁବାଇ ରିଟର୍ଣ୍ଣ। ଏମିତି ଅନେକ ମିଛ କହି ଝିଅମାନଙ୍କୁ ନିଜ ଜାଲରେ ଫସାଉଥିଲେ। ବିବାହ କରିବା ପରେ ସେମାନଙ୍କଠାରୁ ଲୁଟୁଥିଲେ ଟଙ୍କା। ହେଲେ ଏହି ରସିକା ପ୍ରେମିକକୁ ନିଜ ଜାଲରେ ଫସେଇ ଦେଲେ ପୋଲିସ ପ୍ରେମିକା। ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ସୂଚନା ଅନୁଯାୟୀ, ଯାଜପୁରର ସତ୍ୟଜିତ ସାମଲ ନାମକ ଜଣେ ଯୁବକଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସେ ଝିଅମାନଙ୍କୁ ଦୁବାଇରୁ ଆସିଛି କହି ପ୍ରେମିକ ସାଜୁଥିଲେ। ଏହାପରେ ସେମାନଙ୍କୁ ବିବାହ ବି କରୁଥିଲେ। ମହିଳାମାନଙ୍କୁ ନିଜ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ସେମାନଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ନେଉଥିଲେ ଆଉ ନିଜର କାମ ସରିବା ପରେ ସେମାନଙ୍କୁ ଧମକ ଚମକ ଦେଇ ଡିଭୋର୍ସ ନେଇଯାଉଥିଲେ। ଏହିଭଳି ଭାବେ ଏକାଧିକ ମହିଳାଙ୍କୁ ଠକି ଦୁବାଇ ଚାଲି ଯାଉଥିଲେ। ଏନେଇ କ୍ୟାପିଟାଲ ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାପରେ ଆକ୍ସନକୁ ଆସିଥିଲା କ୍ୟାପିଟାଲ ଥାନା ପୋଲିସ। ରସିକିଆ ଠକକୁ ଧରିବା ଲାଗି ପ୍ରେମିକା ସାଜିଥିଲେ ଜଣେ ମହିଳା ପୋଲିସ। ଆଉ କାରରେ ଲଙ୍ଗ ଡ୍ରାଇଭ୍ରେ ଯିବାବେଳେ ତାଙ୍କୁ ଗିରଫ କରିବାରେ ପୋଲିସ ଆଜି ସଫଳ ହୋଇଛି। ତାଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର କାଗଜପତ୍ର ଓ ନଗଦ ଟଙ୍କା ଜବତ କରାଯାଇଛି। ପୋଲିସ ଏବେ ସତ୍ୟଜିତକୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।